ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଜି ବୋଇତାଳୁ ଶାଗର ରାଇ ଆଉ ଆମ୍ବୁଲ ଚାରୁ ବନେଇକି ଟେଷ୍ଟ କରିବା, କେମିତି ଲାଗୁଛି ନିଶ୍ଚୟ କହିବେ ଆପଣମାନେ ବି। ଚାଲନ୍ତୁ ରେସିପିଟି ବନେଇବାର ଷ୍ଟାର୍ଟ କରିବା। ଏହି ରେସିପିଟି ବନେଇବା ପାଇଁ ଆମକୁ ବୋଇତାଳୁ ଶାଗ, ସୋରିଷ, ଜିରା, ରସୁଣ, ପିଆଜ ଆଉ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଦରକାର। ପ୍ରଥମେ ଆମେ ଶାଗଟାକୁ ଭଲସେ ଧୋଇଦେବା। ତାପରେ ତାକୁ ବହୁତ ଛୋଟ ଛୋଟ ପିସ୍ କରିକି କାଟିବା। ବୋଇତାଳୁ ଶାଗ ସିଝିବା ପାଇଁ ବହୁତ ଟାଇମ୍ ନିଏ, ସେଥିପାଇଁ ତାକୁ ବହୁତ ଛୋଟ ଛୋଟ ପିସ୍ କରିକି ହିଁ କାଟିବା। ତାପରେ ଗୋଟେ କରେଇ ବସେଇ ସେଥିରେ ତେଲ ଦେବା ଆଉ ସେଥିରେ ଜିରା ଆଉ ସୋରିଷ ପକାଇବା। ଜିରା ସୋରିଷ ଫୁଟିଗଲା ପରେ ପିଆଜ ପକାଇକି ତାକୁ ରଙ୍ଗ ହେଲା ପର୍ଯ୍ୟନ୍ତ ଭଲସେ ଭାଜିଦେବା। ତାପରେ ସେଥିରେ ବେସର ପାଣି, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଯେତିକି ଦରକାର ସେତିକି ଲୁଣ, ଅଳ୍ପ ଟିକେ ଚିନି ଦେଇକି ତାକୁ ଭଲସେ ସିଝିବା ପାଇଁ ଛାଡ଼ିଦେବା। ଶାଗଟି ସିଝିବା ପାଇଁ 10ରୁ 15 ମିନିଟ୍ ଟାଇମ୍ ଲାଗେ। ସେଥିପାଇଁ ଆପଣ ବେସର ଦେଲା ବେଳକୁ ଟିକେ ଅଧିକା ପାଣି ଦେଇଥିବେ, ଯେମିତିକି 10-15 ମିନିଟ୍ ଭିତରେ ସେତିକି ପାଣି ଶୁଖିଯିବ। ତାପରେ ୟାକୁ ପୁରାପୁରି ଭଜା ହେଲା ଭଳିଆ ଭାଜି ନେବେ। ପୁରା ସବୁଯାକ ପାଣି ମରିଗଲା ପରେ ତାକୁ ସର୍ଭ କରିବେ। ଏଥିରେ ଚାହିଁଲେ ଆଳୁ ଆଉ ଜହ୍ନି ଟିକେ ବି ପକାଇ ପାରିବେ। ପିଆଜ ଦେଲା ବେଳକୁ ପକାଇବେ, ଭାଜି ସାରିଲା ପରେ ସେଥିରେ ଶାଗ ପକାଇବେ। ସେଇଟା ପକାଇଲେ ବି ବହୁତ ଭଲ ଲାଗେ। ଏବେ ଆମେ ଆମ୍ବୁଲ ଚାରୁ ବନେଇବା। ଆଉ ଏଇଟା ବନେଇବା ପାଇଁ ଆମକୁ ଆମ୍ବୁଲ, ରସୁଣ, ମେଥି, ପାନମହୁରି, ସୋରିଷ, ମେର୍ସିଙ୍ଗା ପତ୍ର, ଲେମ୍ବୁ ପତ୍ର, ହଳଦୀ ଆଉ ଲୁଣ, ଚିନି, ଅଳ୍ପ ଟିକେ ପାଣି ଦରକାର। ଯାହା ଘରେ ଯେତିକି ଜରୁରତ ଥିବ ସେତିକି ପାଣି ଦେଇ ଆବଶ୍ୟକ ମୁତାବକ ଲୁଣ ଦେବେ। ଲୁଣ ଟିକେ ଅଧିକା ଦେବେ। ତାପରେ ପାଣିକୁ ଟିକେ ଗରମ ହେବା ପାଇଁ ତାକୁ ଛାଡ଼ିଦେବେ। ପାଣି ଅଳ୍ପ ଟିକେ ଗରମ ହେଇଗଲା ପରେ ସେଥିରେ ହଳଦୀ ଦେଇ ଆଉ ଲେମ୍ବୁ ପତ୍ର ପକାଇଦେବା ଗୋଟେ। ତାପରେ ତାକୁ ପାଣିଟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ପାଣିଟା ଅଳ୍ପ ଟିକେ ଫୁଟିଗଲା ପରେ ସେଥିରେ ମେର୍ସିଙ୍ଗା ପତ୍ର ଆଉ ଆମ୍ବୁଲ ଦେଇକିରି ତାକୁ ଆଉ ଗୋଟେ 2ରୁ 3 ମିନିଟ୍ କିମ୍ବା 5 ମିନିଟ୍ ଚାରୁଟାକୁ ଭଲସେ ଫୁଟେଇ ଦେବା। ତାପରେ ସେଥିରେ ଚିନି ଟିକେ ଦେଇଦେବା, 2 ଚାମଚ ଖଣ୍ଡେ ଚିନି ଦେଇଦେବା। ତାପରେ ସେଇଟା ଫୁଟିଗଲା ପରେ ତାକୁ ବନ୍ଦ କରିକି ଏଥର ଆମେ ଫୁଟଣ ପାଇଁ ପ୍ରସ୍ତୁତି କରିବା। ଚାରୁ ପାଣି ଆମର ଫୁଟିଗଲା। ଆମ୍ବୁଲ ଦେଲା ପରେ ପାଣିକୁ ବହୁତ ଫୁଟେଇବେ ନାହିଁ, ଫୁଟେଇଲେ ସେ ସ୍ମେଲ୍ ଅଲଗା ହେଇଯାଏ। ସେଥିପାଇଁ ଅଳ୍ପ 5 ମିନିଟ୍ ହିଁ ଫୁଟେଇବେ। ତାପରେ ତାକୁ ଓହ୍ଲେଇ ଦେବେ। ତାପରେ ଫୁଟଣ ପାଇଁ ଆମେ ପ୍ରସ୍ତୁତି କରିବା। ପ୍ରଥମେ ଗୋଟେ ପ୍ୟାନ୍ ବସେଇ ସେଥିରେ ଅଳ୍ପ ତେଲ ଦେବା। ତେଲ ପୁରା ଗରମ ହେଇଗଲେ ସେଥିରେ ରସୁଣ ଦେବା। ରସୁଣକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଭଲସେ ଭାଜି ନେବା। ପୁରା ରସୁଣଟା ଭାଜି ହେଇକି ରଙ୍ଗ ହେଇଗଲା ପରେ ସେଥିରେ ଆମେ ଫୁଟଣ ଦେବା। ଫୁଟଣରେ ସୋରିଷ ଆଉ ପାନମହୁରି ଟିକେ ଅଧିକା ଆଉ ମେଥି ଅଳ୍ପ କମ୍ ଟିକେ ଦେବା। ସେଇଟା ଦେଇକି ଭଲସେ ଫୁଟିବା ପର୍ଯ୍ୟନ୍ତ ଜଗିବା। ଫୁଟଣ ପକାଇକି ମୁଁ ଟିକେ ତେଲ ପକାଉଛି, କାହିଁକିନା ମୁଁ ବହୁତ କମ୍ ତେଲର ୟୁଜ୍ କରୁଛି ଏଥିରେ। ଆପଣମାନେ ଚାହିଁଲେ ଷ୍ଟାର୍ଟିଂରୁ ଅଧିକା ତେଲ ବି ଦେଇପାରିବେ। ତାପରେ ସିଝା ଜିରା, ଆମର ସୋରିଷ ଆଉ ପାନମହୁରି, ମେଥି ସେତେବେଳେ ଭଲସେ ଫୁଟିଯିବ, ସେଥିରେ ଶୁଖିଲା ଲଙ୍କା ଦେଇକି ଭଲସେ ଭାଜିଦେବା। ତାପରେ ସେଥିରେ ଆମେ ମେର୍ସିଙ୍ଗା ପତ୍ର ଦେବା। ମେର୍ସିଙ୍ଗା ପତ୍ର ପକାଇଲେ ବେଶୀ ସମୟ ଭାଜିବେ ନାହିଁ। ତାପରେ ସେଇଥିରେ ଅଳ୍ପ ଟିକେ ଚାରୁ ପକାଇଦେବା। ଚାରୁଟା ଭଲ ଭାବରେ ଫୁଟିଗଲେ ସବୁ ଚାରୁ ସହିତ ମିଶାଇକିରି ତାକୁ ତୁରନ୍ତ ଘୋଡ଼େଇ ଦେବେ। ତାପରେ ଭାତ ସହିତ ବୋଇତାଳୁ ଶାଗ ରାଇ ଆଉ ଚାରୁକୁ ଟେଷ୍ଟ କରିକି ନିଶ୍ଚୟ କହିବେ କେମିତି ଲାଗିଲା।
ରେସିପିକୁ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ।